ଆସିଲା ବର୍ତ୍ତମାନର ସବୁଠାରୁ ଚାଞ୍ଚଲ୍ୟକର ଖବର। ସୀମାରେ ଯବାନ ଓ ଆତଙ୍କବାଦୀ ମୁହାଁମୁହିଁ, ତିନି ଯବାନ ଗୁରୁତର ଓ ଜଣେ ଆତଙ୍କୀ ଆହତ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜମ୍ମୁ କାଶ୍ମୀର ପୁଞ୍ଚରେ ପୁଣି ଗୁଳି ବିନିମୟ। ସୁରକ୍ଷାକର୍ମୀ ଏବଂ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏଠାରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ଯବାନମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ସୁରକ୍ଷାକର୍ମୀ ଉପରକୁ ଅଚାନକ ଗୁଳିମାଡ଼ କରିଥିଲେ ଆତଙ୍କୀ। ଏହାର ପାଲଟା ଜବାବରେ ଆତଙ୍କୀଙ୍କ ଉପରକୁ ବି ଗୁଳିମାଡ଼ କରିଥିଲେ ସୁରକ୍ଷାକର୍ମୀ। ଫଳରେ ଏହି ଗୁଳି ବିନିମୟରେ ତିନି ଯବାନ ଆହତ ହୋଇଛନ୍ତି। ଏହା ସହ ଜଣେ ଆତଙ୍କବାଦୀ ବି ଗୁରୁତର ଆହତ ହୋଇଛନ୍ତି। ତେବେ ଜାମ୍ମୁ କାଶ୍ମୀର ପୁଞ୍ଚରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିଲା। ଗତ କିଛି ଦିନ ଧରି ଲଗାତାର ଏଠାରେ ଏନକାଉଣ୍ଟର ଜାରି ରହିଛି। ଏବେ ବି ସେଠାରେ କାଳେ ଆଉ କିଛି ଆତଙ୍କୀ ଲୁଚି ରହିଥିବେ, ସେ ନେଇ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ମଧ୍ୟ ଜୋରଦାର କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ତାହା ଅନୁସାରେ ଜାମ୍ମୁ କାଶ୍ମୀର ପୁଞ୍ଚରେ ସେନା ପକ୍ଷରୁ ଯେଉଁ ସର୍ଚ୍ଚ ଅପରେସନ ଚାଲିଥିଲା, ସେଠାରେ ଆତଙ୍କୀମାନେ ଲୁଚି ରହିଥିବାର ଖବର ମିଳିଥିଲା। ସେହି ସ୍ଥାନରେ ଲସ୍କର ଆତଙ୍କୀ ଜିଆ ମୁସ୍ତାଫା ସହ ପୋଲିସ ଏବଂ ସୁରକ୍ଷାକର୍ମୀ ମଧ୍ୟ ପହଞ୍ଚିଥିଲେ। ସେଠାରେ ଲୁଚିଥିବା ଆତଙ୍କୀ ହଠାତ୍ ପୋଲିସ ଏବଂ ସୁରକ୍ଷା କର୍ମୀଙ୍କ ଉପରକୁ ଗୁଳି ଚଳାଉଥିଲେ। ପାଲଟା ଆକ୍ରମଣ କରିଥିଲା ସେନା। ଉଭୟ ପକ୍ଷରୁ ହୋଇଥିବା ଗୁଳି ବିନିମୟରେ ତିନି ଯବାନ ଆହତ ହୋଇଛନ୍ତି। ସେପଟେ ଏବେ ବି ରହିଛି ସର୍ଚ୍ଚ ଅପରେସନ ଜାରି। ତେବେ ବର୍ତ୍ତମାନ ସମୟରେ ହେଇଥିଲା ଏକ ବଡ଼ ଖବର। ଜାମ୍ମୁ କାଶ୍ମୀର ପୁଞ୍ଚରେ ସୁରକ୍ଷାକର୍ମୀ ଏବଂ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ସୁରକ୍ଷାକର୍ମୀ ଉପରକୁ ଅଚାନକ ଗୁଳିମାଡ଼ କରିଥିଲେ ଆତଙ୍କୀ। ଏହାର ପାଲଟା ଜବାବରେ ଆତଙ୍କୀଙ୍କ ଉପରକୁ ବି ଗୁଳିମାଡ଼ କରିଥିଲେ ସୁରକ୍ଷାକର୍ମୀ। ଏହି ଗୁଳି ବିନିମୟରେ ତିନି ଯବାନ ଆହତ ହୋଇଛନ୍ତି। ଏଥିସହ ଜଣେ ଲସ୍କର ଆତଙ୍କୀ ବି ଗୁରୁତର ଆହତ ହୋଇଛନ୍ତି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ, ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।